ଦେଖିବ ଭାଇମାନେ ଭୁଲ ଅଛନ୍ତି, ମାଡ଼ି ବସିବେ କି ଆଗକୁ ଯିବେ, ସେ କଥା ଚିନ୍ତା ହବ।
ଆରେ, ଆଖିରେ ତୁମର ସରୁ ଚାହାଣି, ଓଠରେ ଅଳପ ହସ।
ଆଚ୍ଛା।
ଆଖିରେ ତୁମର ସରୁ ଚାହାଣି, ଓଠରେ ଅଳପ ହସ। ଚାରି ଛଅଟା ଛୁଆର ବାପା ହେଇସାରିଲଣି, ହେଲେ ଛାଡ଼ି ପାରୁନ ତମ ଦୋଷ।
ଭାଇ, ଗୋଟିଏ ଖାଲି କଥା ମତେ କୁହନ୍ତୁ, ଆମେ ପୁରୁଷ ପିଲା ବୁଢା ହେଇଗଲେ କଣ ଆମର ପାୱାର କମିଯିବ?
ପାୱାର କମିବନି?
10ଟା ପିଲା ହେଇଗଲା ପରେ ବି ଆମର ସେ ଯବାନୀ ଥିବ।
ଆଚ୍ଛା।
ସେଇଥିପାଇଁ କହୁଛି, ବୁଢା ମାନେ ହେଲେ ଡାକୁଆ ଗୋଖର ଜାକି ଜକି ଶୋଇଥିବେ। ବୁଢା ମାନେ ହେଲେ ଡାକୁଆ ଗୋଖର ଜାକି ଜକି ଶୋଇଥିବେ। ମାର୍କେଟରେ ଏବେ ଗୋଟେ ତେଲ ମିଳୁଛି, ସେ ତେଲ ଆଗେ ଟିକିଏ ପକେଇଦେବେ, ଫ କିନା ଉଠି ପଡ଼ିବେ।
ହେଲେ ବୁଢା ବୁଢା।
ଜମାରୁ ନୁହଁ, ବୁଢା ଲଙ୍କା ଯେତେ ପାଚିବ ସେତେ ରାଗ ହବ। ମାଙ୍କଡ ଆଜ୍ଞା ବୁଢା ହେଇଗଲେ କଣ ଗଛ ଚଢା ଛାଡ଼ିଦବ?
ଆରେ, ଯେତେ ଯାହା ହେଲେ ତମେ ବୁଢା ହେଲଣି, ହେଲା, ଆଉ ଅଧିକା କଥାବାର୍ତ୍ତା କର।
ଜମାରୁ ନୁହଁ। ନା, ଆମେ ବୁଢା।
ସେଇଥିପାଇଁ ମୁଁ କହୁଛି, ବାହା ହେଇ ଏଇଭଳି ସ୍ୱାମୀ ପାଖରେ ରହିଲେ ଅଧିକା କଣଟା ମିଳିବ?
ଆଚ୍ଛା।
ବାହା ହେଇ ଏଇଭଳି ସ୍ୱାମୀ ପାଖରେ ରହିଲେ ଅଧିକା କଣଟା ମିଳିବ? ଭାଉଜ, ଟ୍ରାକ୍ଟର ଗାଡି ଭଡ଼ାରେ ମିଳିଲାନି, ଏ ଦେଶୀ ବଳଦକୁ କାହିଁକି ପାଳିବ?
ଏ ମ୍ୟାଡାମ ଜାଣିନାହାନ୍ତି ଟ୍ରାକ୍ଟର ହଳ ବଳଦ ହଳର ଡିଫରେନ୍ସଟା କଣ।
କଣ ଡିଫରେନ୍ସ?
ଯୋଉମାନେ ଚାଷ କରିଥିବେ ଜାଣିଥିବେ ଆପଣମାନେ। ଥରେ ଚିନ୍ତା କରନ୍ତୁ, ଟ୍ରାକ୍ଟର ହଳ କରୁଥିବ କିନ୍ତୁ ତେଲ ସରିଗଲେ ସେଇଠି ରହିବ।
ଆଚ୍ଛା।
କିନ୍ତୁ ବଳଦ ହଳ, ଟ୍ରାକ୍ଟର ହଳ କରିବ, ଗୋଟେ ଚାଷ ଜମିରୁ ହାତେ ଛାଡି ହଳ କରିବ, ନହେଲେ ତାର ଫାଳ ଭାଙ୍ଗିଯିବ। କିନ୍ତୁ ବଳଦ ହଳ ସିଧା କର ଦେଇଯିବ, ଗୋଟେ ଘାସ ରହିବନି।
ତାମାନେ ତମେ କହୁଛ ତମେ ବଳଦ।
ସେଇଥିପାଇଁ କହୁଛି ଭାଇ, ବାଇ ସ୍ତ୍ରୀଟେ ଘରକୁ ଆଣିଲେ ଅଧିକା କଣଟା ମିଳିବ। ବାଇ ସ୍ତ୍ରୀଟେ ଘରକୁ ଆଣିଲେ ଅଧିକା କଣଟା ମିଳିବ। ମାର୍କେଟରେ ଏବେ ଟ୍ରକ୍ ଟ୍ରକ୍ ଓମଫେଡ କ୍ଷୀର ମିଳୁଛି, ମିଲ୍କ ମୋ କ୍ଷୀର ମିଳୁଛି। ଏ ଜର୍ସି ଗାଈଟାକୁ କାହିଁ ଘରେ ରଖି ପାଳିବ? ହଁ।
ମିଲ୍କି ମା ବୋଲେ ତମେ ପୁରା ଅମୁଲ ଖିଆ କହିବ ତ ଯାଇକି।
ଆମର ଆମେ ଦେଶୀ କ୍ଷୀର ପିଉଛୁ, ଅମୁଲ ଖିଆ ଆରେ ଯୋଗ୍ୟ, ସେଇଥିପାଇଁ ସବୁବେଳେ ଆମେ।
ହଁ ନା?
ଆଉ କଣ?
ବିଲକୁଲ ଅଯୋଗ୍ୟ ବୋଲି ତମ ମାନଙ୍କୁ ଆମେ ଛାଡିକି ଯାଉଛୁ।
ଆମେ ଅଯୋଗ୍ୟ।
ଭାଉଜ, ଜାଣିଥିବ ଆଳୁ, ବାଇଗଣ, ପିଆଜ, ରସୁଣ ମିଶିକି ହୁଏ ତିଅଣ।
ଆଚ୍ଛା।
ରାତି ପହିଲା ବେଳକୁ ମୋ ଭାଉଜ ମାନଙ୍କ ମୁଣ୍ଡ ବିନ୍ଧୁଛି, ତାଙ୍କ ଭାଇଙ୍କୁ ରୋଷେଇ କରି ଖାଇବାକୁ ଦେବେ କଣ? ଆଉ ସେଥିପାଇଁ ମୁଣ୍ଡ ବିନ୍ଧୁନି ମିଷ୍ଟର।
ଆଉ?
ଏଇଥିପାଇଁ ମୁଣ୍ଡ ବିନ୍ଧୁଛି, ଦେଖି ଆମ ସ୍ୱାମୀର ଅଯୋଗ୍ୟପଣ।
ଆଚ୍ଛା ଭାଇ, ଆମର ଅଯୋଗ୍ୟପଣ ଅଛି?
ନା ନା ନା, ମିଷ୍ଟର, ଭାଇମାନଙ୍କୁ ପଚାରିଲେ କଣ କହିବେ?
ଜମାରୁ ନାହିଁ।
ଭାଉଜ ମାନଙ୍କୁ ପଚାର।
ଭାଉଜ ମାନଙ୍କ ପାଖକୁ ଯାଉଛି, ବ୍ୟସ୍ତ ହୁଅ।
ଆଚ୍ଛା।
ଭାଇ, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରୀକ୍ଷିବା ପାଇଁ ଏଠି ସତୀ ସ୍ତ୍ରୀଟିଏ ନାହାନ୍ତି।
ହଁ।
ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ପରୀକ୍ଷିବା ପାଇଁ ସତୀ ସ୍ତ୍ରୀଟିଏ ନାହାନ୍ତି। ସ୍ୱାମୀ କାମ ସାରି ଘରକୁ ଫେରିଲା ବେଳକୁ ସ୍ତ୍ରୀ ଆଉ ଘରେ ନାହାନ୍ତି।
ତମେ ସାପ ପଛରେ ହାତ ମାରୁଛ।
ପଚାରୁନ କୁଆଡେ ଯାଇଛନ୍ତି?
କୁଆଡେ ଯାଇଛ?
ଭାଇ, ଯେତେ ଗଣି ସେତେ ଷ୍ଟୋରି, ଏମାନେ କଳି ଯୁଗ ନାରୀ ନୁହନ୍ତି କାହାରି।
ଆଚ୍ଛା।
ସ୍ୱାମୀ ଘରେ ନଥିଲା ବେଳେ, ସ୍ୱାମୀ ଘରେ ନଥିଲା ବେଳେ ମାର୍କେଟରେ ବୁଲନ୍ତି ଏମାନେ ପୁରୁଣା ପ୍ରେମିକ ଟୁଙ୍ଗୁରୁ ଭଳକୁ।
ମିଷ୍ଟର, ସାଇଲେନ୍ସ ହେଇଯାଅ, ନହେଲେ ବୋମା ପଡିବ ତମ ଉପରେ।
ବୋମା ନୁହଁ, ଆଜିକା ଜେନେରେସନ କଥା ଆଜ୍ଞା, 2 ଦିନ ତଳର ନ୍ୟୁଜ, ଟୁଙ୍ଗୁରୁ ଭଳ ଆଜ୍ଞା ବର୍ଷା ମ୍ୟାଡାମକୁ ମ୍ୟାରେଜ କରିଦେଇଛି।
ଭାଇ ଭାଇ, ତମେ ଗୋଟେ କଥା କର, ଭାଇକୁ ନେଇ ତମ ମଝିରେ ରଖିଦିଅ, ସିଏ କହିବେ ତମେ ଶୁଣିବାକୁ ଯାଉଛ।
କାଇଁ?
ଆଉ କଣ? ଆରେ, ତମ ନିଜ ସ୍ତ୍ରୀ ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
ତମ ମାନେ? ଆଚ୍ଛା।
ଭାଉଜମାନେ ଦେଖୁଛ ସବୁ ସତୀ ସୀତା।
ହୁଁ।
ତମ ନିଜ ସ୍ତ୍ରୀ ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହବ ଦିନେ। ତମେ ଭଲ ପାଇ ଧୋକା ଦେଇଥିଲ ଯାହା।
ତମେ ଆମକୁ ପାଗଳ ଭାବିଛ? ଇରେ, ଆମେ ସେମିତି ପିଲା ନୁହଁ।
ଆଉ?
ଆଜିକାଲି ଝିଅମାନଙ୍କ ପ୍ରେମ ହଉଛି ଗୋଟେ ଗୋଟେ ରଫ ଖାତା। ଆଜିକାଲି ଝିଅମାନଙ୍କ ପ୍ରେମ ହଉଛି ଗୋଟେ ଗୋଟେ ରଫ ଖାତା, ଯୋଉଠି ବର୍ଷକ ସାରା ପଡେ ଖାଲି ଗାର।
ଆଚ୍ଛା।
ଭାଇ, ବିବାହଟା ହଉଛି ଫୁଲ ଏକ୍ଜାମ। ପିଣ୍ଟୁ ଭାଇ, ସତ କଥା, ବିବାହଟା ହଉଛି ଗୋଟେ ଫୁଲ ଏକ୍ଜାମ, ଯୋଉଠି ନୂଆ ଖାତା ଦରକାର।
ବହୁତ ହେଇଗଲା, ଏବେ ଯିବା ଚାଲ।
ତ ନିଶ୍ଚିତ ଦର୍ଶକ ବନ୍ଧୁ।